ଗିରଫ ହେବେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ଦୁର୍ନୀତି ମାମଲାରେ ଗିରଫ ଆଦେଶ ଜାରି ଓ ବିଦେଶ ଗସ୍ତ ଉପରେ ଲାଗିଛି ରୋକ। ଶ୍ରୀଲଙ୍କାର ବିଶ୍ୱକପ୍ ବିଜେତା ଅଧିନାୟକ ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯିବ। 1996 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଚାମ୍ପିୟନ୍ସ କରାଇଥିବା ପୂର୍ବତନ କ୍ରିକେଟର ତଥା ପେଟ୍ରୋଲିୟମ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାଙ୍କର ଭାଇ ଧମିକା ରଣତୁଙ୍ଗାଙ୍କୁ ଦୁର୍ନୀତି କମିଶନର ଗିରଫ କରିଛନ୍ତି। ଧମିକାଙ୍କୁ ଜାମିନରେ ଛଡ଼ାଯାଇଥିବା ବେଳେ ଅର୍ଜୁନଙ୍କୁ ଦ୍ୱିତୀୟ ଅଭିଯୁକ୍ତ ଦର୍ଶାଯାଇଛି। 2017 ମସିହାରେ ସିଲୋନ୍ ପେଟ୍ରୋଲିୟମ ଅଶୋଧିତ ତୈଳ କିଣା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏଥିରେ ଦେଶର କୋଷାଗାରରୁ 800 ମିଲିୟନ ଶ୍ରୀଲଙ୍କା ଟଙ୍କା କ୍ଷତି ହୋଇଛି। ଅର୍ଜୁନ ବର୍ତ୍ତମାନ ବିଦେଶରେ ଥିବାରୁ ଫେରିଆସିବା ପରେ ଗିରଫ ହେବେ ବୋଲି କମିଶନ କହିଛନ୍ତି। ଏ ମାମଲାରେ ଶ୍ରୀଲଙ୍କାର ଦୁର୍ନୀତି ବିରୋଧୀ ଅଭିଯାନ ଅଂଶ ବୋଲି କୁହାଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବିଦେଶରୁ ଫେରିବା ପରେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଗିରଫ ହେବେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ଦୁର୍ନୀତି ମାମଲାରେ ଗିରଫ ଆଦେଶ ଜାରି ଓ ବିଦେଶ ଗସ୍ତ ଉପରେ ଲାଗିଛି ରୋକ। ଶ୍ରୀଲଙ୍କାର ବିଶ୍ୱକପ୍ ବିଜେତା ଅଧିନାୟକ ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯିବ। 1996 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଚାମ୍ପିୟନ୍ସ କରାଇଥିବା ପୂର୍ବତନ କ୍ରିକେଟର ତଥା ପେଟ୍ରୋଲିୟମ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାଙ୍କର ଭାଇ ଧମିକା ରଣତୁଙ୍ଗାଙ୍କୁ ଦୁର୍ନୀତି କମିଶନର ଗିରଫ କରିଛନ୍ତି। ଧମିକାଙ୍କୁ ଜାମିନରେ ଛଡ଼ାଯାଇଥିବା ବେଳେ ଅର୍ଜୁନଙ୍କୁ ଦ୍ୱିତୀୟ ଅଭିଯୁକ୍ତ ଦର୍ଶାଯାଇଛି। 2017 ମସିହାରେ ସିଲୋନ୍ ପେଟ୍ରୋଲିୟମ ଅଶୋଧିତ ତୈଳ କିଣା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏଥିରେ ଦେଶର କୋଷାଗାରରୁ 800 ମିଲିୟନ ଶ୍ରୀଲଙ୍କା ଟଙ୍କା କ୍ଷତି ହୋଇଛି। ଅର୍ଜୁନ ବର୍ତ୍ତମାନ ବିଦେଶରେ ଥିବାରୁ ଫେରିଆସିବା ପରେ ଗିରଫ ହେବେ ବୋଲି କମିଶନ କହିଛନ୍ତି। ଏ ମାମଲାରେ ଶ୍ରୀଲଙ୍କାର ଦୁର୍ନୀତି ବିରୋଧୀ ଅଭିଯାନ ଅଂଶ ବୋଲି କୁହାଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବିଦେଶରୁ ଫେରିବା ପରେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଗିରଫ ହେବେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ଦୁର୍ନୀତି ମାମଲାରେ ଗିରଫ ଆଦେଶ ଜାରି ଓ ବିଦେଶ ଗସ୍ତ ଉପରେ ଲାଗିଛି ରୋକ। ଶ୍ରୀଲଙ୍କାର ବିଶ୍ୱକପ୍ ବିଜେତା ଅଧିନାୟକ ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯିବ। 1996 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଚାମ୍ପିୟନ୍ସ କରାଇଥିବା ପୂର୍ବତନ କ୍ରିକେଟର ତଥା ପେଟ୍ରୋଲିୟମ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାଙ୍କର ଭାଇ ଧମିକା ରଣତୁଙ୍ଗାଙ୍କୁ ଦୁର୍ନୀତି କମିଶନର ଗିରଫ କରିଛନ୍ତି। ଧମିକାଙ୍କୁ ଜାମିନରେ ଛଡ଼ାଯାଇଥିବା ବେଳେ ଅର୍ଜୁନଙ୍କୁ ଦ୍ୱିତୀୟ ଅଭିଯୁକ୍ତ ଦର୍ଶାଯାଇଛି। 2017 ମସିହାରେ ସିଲୋନ୍ ପେଟ୍ରୋଲିୟମ ଅଶୋଧିତ ତୈଳ କିଣା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏଥିରେ ଦେଶର କୋଷାଗାରରୁ 800 ମିଲିୟନ ଶ୍ରୀଲଙ୍କା ଟଙ୍କା କ୍ଷତି ହୋଇଛି। ଅର୍ଜୁନ ବର୍ତ୍ତମାନ ବିଦେଶରେ ଥିବାରୁ ଫେରିଆସିବା ପରେ ଗିରଫ ହେବେ ବୋଲି କମିଶନ କହିଛନ୍ତି। ଏ ମାମଲାରେ ଶ୍ରୀଲଙ୍କାର ଦୁର୍ନୀତି ବିରୋଧୀ ଅଭିଯାନ ଅଂଶ ବୋଲି କୁହାଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବିଦେଶରୁ ଫେରିବା ପରେ ତାଙ୍କୁ ତୁରନ୍ତ ଗିରଫ କରାଯିବ।